ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଗୋଟେ କଥାଟେ କହିଦେବାର ଲାଗି ଚାହୁଁଛେ ସେମାନଙ୍କର ଲାଗି ଯେନ୍ମାନେ କି କହେସନ୍ ଯେ ନାଇଁ, ଇଟା ଫେକ୍ ଏ, 1000 ଟଙ୍କା ଘଣ୍ଟାରେ କମେଇ ନି ହୁଏ କିମ୍ବା ପର୍ ସାଇନ୍ ଅପ୍ ଯେନ୍ଟାକି 700-800 ଟଙ୍କା କମେଇ ନି ହୁଏ କିମ୍ବା ପର୍ ରେଫରରେ 400 ଟଙ୍କା କମେଇ ନି ହୁଏ ବୋଲିକରି କହୁଛନ୍। ସେମାନଙ୍କର ଲାଗି ମୁଇଁ ପଦେ କହିଦେଉଛେ ଆଉ ସ୍କ୍ରିନସଟ୍ ବି ଦେଖେଇ ଦଉଛେ। ଧନୀ ଆପ୍ରେ କେବଳ 3 ଦିନ, ମୁଇଁ 3 ଦିନ କରିଥିଲି, 72,000 ଟଙ୍କା ଇନକମ୍ ହେଇଛେ। ଅପଷ୍ଟକ୍ ଆପ୍ରେ ଯେନ୍ ଗୋଟେ ଭିଡ଼ିଓ ଖାଲି ବନେଇଥିଲି, ଲାଖେ ପାଖାପାଖି ସେଥିରେ ହେଇଛେ, ହେଲା। ଏଞ୍ଜେଲ ବ୍ରୋକିଂରେ 40,000 ପାଖାପାଖି ହେଇଛେ। ଗ୍ରୋ ଆପ୍ରେ 20,000 ପାଖାପାଖି ହେଇଛେ। ଆଉ ଯେନ୍ଟାକି ଏଇଟା ମୁଇଁ ଖାଲି ଏକଲା ନି କମାବାର, ହେଲା, ଏକଲା ମୁଇଁ ଏଇଟା ନି କମାବାର। ମୋର୍ ନିକେ ଯେତେ ହେଇଛେ, ଆମର ଯେନ୍ ସବସ୍କ୍ରାଇବର ମାନଙ୍କର ନିକେ ହେଇଛେ ପଇସା, ସେତେ ବି ହେଇଛି, ହେଲା। ତାର ସାଙ୍ଗେ ଆମର ଯେନ୍ ଗୋଟେ ଗୋଟେ ହୁସିଆର ସବସ୍କ୍ରାଇବର ମାନେ ଅଛନ୍, ସେମାନେ ରେଫର କରି କରି ଦିନେ ଦିନରେ 10,000 12,000 ଲେଖା କମେଇଛନ୍ ଅଲରେଡ଼ି। ଆପଣମାନଙ୍କୁ ଟେଲିଗ୍ରାମରେ ସେଥିର ପ୍ରୁଫ୍ ମିଳିଯିବା। ଆଉ ଯେନ୍ମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ ନି କରବାର ତାହେଲେ ସେମାନେ ଜଏନ୍ କରିଦଉନ୍। ଲେକିନ୍ ଆଜିକା ଗୋଟେ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଗୋଟେ ଆପ୍ଟେ ନେଇ ଆସିଛେ, ଯେନ୍ଥିରେ କି ଆପଣମାନଙ୍କୁ ଲଗଭଗ ଯେନ୍ଟାକି 700 ଟଙ୍କା ମିଳିଯିବା ପର୍ ସାଇନ୍ ଅପ୍, ଯଦି ଆପଣମାନେ ସାଇନ୍ ଅପ୍ କରୁଛନ୍। ଇହାଦେ ଯଦି ଆପଣମାନେ ସାଇନ୍ ଅପ୍ କରୁଛନ୍, ଆଉ ସାଇନ୍ ଅପ୍ ପ୍ରୋସେସ୍ ବି କେବଳ 5 ମିନିଟ୍ରେ ଆପଣମାନଙ୍କର ସାଇନ୍ ଅପ୍ ହେଇଯିବା, ଆପଣମାନଙ୍କୁ 700 ଟଙ୍କା ମିଳିଯିବା। ଆଉ ଯେନ୍ଟାକି ଆପଣମାନେ ଯଦି ଜଣେକେ ରେଫର କରୁଛନ୍ ବୋଲେ ଆପଣମାନଙ୍କୁ 400 ଟଙ୍କା ମିଳିଯିବା। ଆଉ ଏଥିରେ ଏନ୍ତା ନେଇ କି ଆପଣମାନେ ସେଥିରେ ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା କି ଆପଣମାନଙ୍କର ଆଧାର କାର୍ଡ଼ ଲାଗବା, ଏନ୍ତା ନେଇସି, ହେଲା। ଆପଣମାନେ ଦେଖୁନ୍, ବହୁତ ଇଜି ହେ। ଇ ଭିଡ଼ିଓକେ ଯଦି ଆପଣମାନେ ଦେଖୁଛନ୍ ବୋଲେ ଆପଣ ସିଓର ପଇସା ଇନକମ୍ କରିପାରିବେ। ଦେଖୁନ୍, ଏଇଟା ଗୋଟେ ହେଉଛି ଏୟାରଡ୍ରପ୍। ଏୟାରଡ୍ରପ୍ ବୋଲେ ଆପଣମାନେ ଜାଣି ପହଲା ବୁଝେଇ ଦେଉଛେ। ଦେଖୁନ୍, ଏୟାରଡ୍ରପ୍ ବୋଲେ ଏଇଟା ହେଉଛି କି ଦେଖି ଆପଣମାନେ ଜାଣିଥିବେ ବିଟକଏନ୍ ବାବଦରେ। ତ ବିଟକଏନ୍ ଭଳିଆ ବହୁତଟେ କଏନ୍ ମାନେ ଲଞ୍ଚ ହେସି, ଦିନୁ ଦିନକେ ଲଞ୍ଚ ହେସି। ତ ସେମାନେ କାଣା କାଣା କରସନ୍, ନିଜର ଯେନ୍ଟାକି ପ୍ରମୋସନ୍ କରାବାର ଲାଗି, ସେ କଏନ୍ର ପ୍ରମୋସନ୍ କରାବାର ଲାଗି କିଛି କଏନ୍ ବାଣ୍ଟି ଦେସନ୍, ଯେନ୍ଟାକି ସବସ୍କ୍ରାଇବର ମାନଙ୍କୁ, ଯେନ୍ମାନେ ଘିନବାର ଲାଗି ଚାହୁଁଛନ୍ କିମ୍ବା ଲୋକମାନଙ୍କୁ ବାଣ୍ଟି ଦେସନ୍ ଯେ ଜାନବେ ଯେ ଇ କଏନ୍ଟା ଏଇଟା ଲିଷ୍ଟିଂ ହେଲା ଏଥିରେ, ସେଟାକେ ଏୟାରଡ୍ରପ୍ ବସନ୍। ଆର୍ ସେ ଏୟାରଡ୍ରପ୍ରେ କିଛିଟା ପଇସା ବଣ୍ଟା ହେସି। ତ ଇ ପଇସା ବାଣ୍ଟିବାର ଥିନିକେ ଜଣେ ଜଣେ କିନି 40-50 ଲାଖ ବି କମେଇ ଦେସନ୍ ଦିନରେ, ହେଲା। ମାନେ ସେତେ ଟଙ୍କା ବି ଜଣେ ଜଣେକେ ମିଲି ପାରସି। ଲେକିନ୍ ଇଟା କାଣା କରାହେଇଛି? ଇଟା ଭାଗ କରାହେଇଛି, ମାନେ ସବୁକୁ ଭାଗ କରାହେଇଛି ଯେ ପର୍ ସାଇନ୍ ଅପ୍ 700 ଟଙ୍କା ଦିଆହେବା, ମାନେ $11 ପାଖାପାଖି ଦିଆହେବା, ଆଉ ଯେନ୍ଟାକି ପର୍ ରେଫର 400 ଟଙ୍କା ଦିଆହେବା। ଏଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯେନ୍ମାନଙ୍କର ମାଇଣ୍ଡସେଟ୍ ବଡ଼ କରବାର ଅଛେ, ସେମାନେ ହିଁ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଯେନ୍ମାନେ ନିଜର ମାଇଣ୍ଡସେଟ୍କେ ଛୋଟ କରି କରି ମାନେ ନେଇ ଖାଲି ଭୁତିଆରରେ ଖାଲି ଭୁତିଆର କାମ କଲେ ଦିନେ 250 ମିଲସି, ସେନ୍ତା ଯଦି ଆପଣମାନଙ୍କର ଭାବନା ଅଛି ବୋଲେ ଇ ଭିଡ଼ିଓଟା ଆପଣ ନାଇଁ ଦେଖୁନ୍। କାଁ ବୋଲେ ଦେଖୁନ୍, ଭୁତିଆର କାମ ଆପଣ ଯଦି କରୁଛନ୍ ବୋଲେ ଗୋଟେ ଭୁତିଆରଟେ କାଣା କରୁଛେ? 8ରୁ 10 ଘଣ୍ଟା କାମ କରୁଛି, ଲେକିନ୍ ସେଟାକେ 250 ଟଙ୍କା ମିଲୁଛି, ହେଲା। ଆଉ ଯଦି ଆପଣମାନେ ଏଥିରେ ଗୋଟେ ଏଥିରେ ସାଇନ୍ ଅପ୍ କରିଦେଉଛନ୍ ବୋଲେ ଆପଣମାନଙ୍କୁ କେତେ ଟଙ୍କା ମିଲୁଛେ? 700-800 ଟଙ୍କା ମିଲୁଛି, ଯେନ୍ଟାକି 5 ମିନିଟ୍ର କଥା ହେ। ଆଉ ଯଦି ରେଫର କରୁଛନ୍ ବୋଲେ ଆପଣମାନଙ୍କୁ ଏଥିରେ ମିଲୁଛି। ତାର ସାଙ୍ଗେ ଦେଖୁନ୍, ଏଇଟା ମୁଇଁ ଯାହା ବି ଆପ୍ ମାନେ ବତାସି, ହେଲା, ମୁଇଁ ଯାହା ବି ଆପ୍ ବାବଦରେ ବତାସି, ପହଲା ଭେରିଫାଏ କରସି, ତାପରେ ବତାସି। ନି ହେଲେ ଦେଖୁନ୍, ମୁଇଁ ଯଦି ଗୋଟେ ଭିଡ଼ିଓରେ ଠକିଦେମି, ଆର ଭିଡ଼ିଓ ଦେଖିବେ କି ଆପଣମାନେ କହୁନ୍? ତ ସେ ଭଳିଆ ଜିନିଷଟି ତ ଆପଣମାନେ ଏଟାକେ ଦେଖିଦଉନ୍, ପୁରା ଲାଷ୍ଟ ଭିଡ଼ିଓ ଦେଖିବେ ଆଉ ଯେନ୍ଟାକି ପଇସା କମେଇ କରି ଯିବେ। ଏନ୍ତା ନେଇସି କି ଠକା ଭଡ଼ା, ଆପଣମାନେ ଡାଇରେକ୍ଟ ପଇସା କମେଇ କରି ଯିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଦେଖୁନ୍, ଇ ଆପ୍କେ ଆପଣ ଡାଉନଲୋଡ଼ କରବାର୍ ଲାଗି, ସାଇନ୍ ଅପ୍ କରବାର୍ ଲାଗି ଆଉ ରେଫର କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଭିଡ଼ିଓର ଟାଇଟିଲ୍ରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବା। ସେଠାନେ ଆପଣମାନଙ୍କୁ ଗୋଟେ ଲିଙ୍କଟେ ମିଳିଯିବା, ସେ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ଇ ପ୍ରକାର ଦେଖେଇଦେବା। ତାପରେ ଏଠାନେ କାଣା କରିବେ? ଆପଣମାନେ ଏଠାନେ ସାଇନ୍ ଅପ୍ ଠାନେ କ୍ଲିକ୍ କରିନେବେ। ସାଇନ୍ ଅପ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଇ ଫର୍ମଟା ଓପନ୍ ହେଇଯିବା। ଏଠାନେ ନିଜର ଇମେଲ୍ ଆଇଡି ଦେଇଦେବେ, ତାପରେ ପାସୱାର୍ଡ଼ଟେ ଚୁଜ୍ କରିଦେବେ। ଧର ମୋର୍ ନାଁ ଅଜିତ ହେ, ତ Ajit@1234 ଦେଇଦେମି କ୍ୟାପିଟାଲ ଏରେ। ତାପରେ କନଫର୍ମ ପାସୱାର୍ଡ଼ କରିଦେମି, ମାନେ ସେମ୍ଟା ଏକା ପାସୱାର୍ଡ଼ ହେନ ଦେଇଦେମି ଆଉ ସେଣ୍ଡ କୋଡ଼୍ ଠାନେ କ୍ଲିକ୍ କରିଦେମି। ସେଣ୍ଡ କୋଡ଼୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଇମେଲ୍ ଆଇଡିକେ ଗୋଟେ ଓଟିପିଟେ ଯିବା। ଲେକିନ୍ ତାର ଆଗରୁ ଆପଣମାନଙ୍କୁ ଗୋଟେ ପଜଲ୍ଟେ ସେଟିଂ କରବାର ପଡ଼ବା। ତ ଦେଖୁନ୍, ଇ ପଜଲ୍ଟି ଆପଣମାନଙ୍କୁ ହେବା। ତ ମୁଇଁ ଏଠାନେ କାଣା କରୁଛେଁ? ଇମେଲ୍ ଆଇଡି, ପାସୱାର୍ଡ଼ ଆଉ ଯେନ୍ଟାକି କନଫର୍ମ ପାସୱାର୍ଡ଼ କରି କରି ଏଠାନେ ମୁଇଁ ଯେନ୍ଟାକି ସେଣ୍ଡ କୋଡ଼୍ ଠାନେ କ୍ଲିକ୍ କରିନେଉଛେଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ସବୁ କିଛି ଅଛେ। ଆପଣମାନେ ପଛେ ନାଇଁ କହିବେ ଯେ ନି ଜାଣିଲେ, ନି ମିଲଲା ବୋଲିକିରି ନି କହିବି। ତ ଦେଖୁନ୍, ଏଠାନେ ଆପଣମାନେ ଏଗ୍ରି ଠାନେ ପଛେ ଦେଇକରି ସାଇନ୍ ଅପ୍ କରିନେବେ। ତ ସବୁ କିଛି ପ୍ରୋସେସ୍ ଆପଣମାନଙ୍କୁ ବତାଉଛେଁ, ଦେଖୁଥାଉନ୍। ତ ଦେଖୁନ୍, ଏଠାନେ ମୁଇଁ ଦେଇ ସାରିଲା ପରେ ସେଣ୍ଡ କୋଡ଼୍ ଠାନେ କ୍ଲିକ୍ କରିନେଉଛେଁ। ସେଣ୍ଡ କୋଡ଼୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଟାକେ ଆପଣମାନଙ୍କୁ ସେଟିଂ ଜାଗାରେ ଲଗାବାର ଅଛି, ସେ ଖାପେ ହେଟା ଲଗେଇ ନେବି, ହେଲା। ତ ଦେଖୁନ୍, ମୁଇଁ ଏଇଟା ଗୋଟେ କ୍ୟାପଚା କୋଡ଼୍, ତ ଏଇଟା ଖାପେ ଲଗେଇଦେଲି। ଖାପେ ଲଗେଇ ନେଲା ପରେ ଦେଖୁନ୍, ଓକେ ବଏଲା। ତାପରେ ଆପଣମାନଙ୍କର ଯେନ୍ଟାକି ଆପଣ ଇମେଲ୍ ଆଡ଼କେ ଚେକ୍ କରୁନ୍, ଇମେଲ୍କେ, ଜିମେଲ୍କେ ଚେକ୍ କରୁନ୍। ଯଦି ଜିମେଲ୍କେ ନି ଆସି ବୋଲେ ଥରେ ଅଧି ଆପଣ ରିଫ୍ରେଶ୍ କରିଦଉନ୍। ଦେଖୁନ୍, ମୋର୍ ଠାନ୍କେ ତ ପଲେଇ ଆଲାନ। ଯଦି ନି ହେଇଥିବା ବୋଲେ ଆପଣ ଏଠାନେ ରିଫ୍ରେଶ୍ ଟିକେ କରିନେବେ। ତାପରେ ଇ ଓଟିପିଟା ସେଠାନକେ ଆପଣ ଦେଇକରି ଦେଇଦେବେ। ତ ଦେଖୁନ୍, ମୁଇଁ ଦେଇଦେଲି। ଦେଇଦେଲା ପରେ ଏଠାନେ ଗୋଟେ ଦେଖୁନ୍ ରେଫରାଲ୍ କୋଡ଼୍ଟା ପଲେଇ ଯାଉଛେ। ସେ ରେଫରାଲ୍ କୋଡ଼୍ଟା ଅଟୋମେଟିକ୍ ନେଇଯିବା, ଆପଣମାନେ ଦେଖିପାରୁଥିବେ, ହେଲା। ସେ ରେଫରାଲ୍ କୋଡ଼୍ଟା ଥିବାର ଜରୁରୀ ହେ, ହେଲା। ଏଠାନେ ଦେଖେଇ ଦେଉଛି। ତାପରେ ପାସୱାର୍ଡ଼କେ ଆପଣ ସେଭ୍ କରିନେବେ। ଆଉ ଏଇ ଯେନ୍ ଆପ୍ଟେ ଡାଉନଲୋଡ଼ କରା ବୋଲଛେ, ତ ଆପ୍କେ ଆପଣ ଡାଉନଲୋଡ଼ କରିବେ, ଯେନ୍ଟାକି ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ବି ଆପଣ ଡାଉନଲୋଡ଼ କରିପାରିବେ ପଛେକା, ଯେନ୍ଟାକି 5ROI global. ତ ଦେଖୁନ୍, ଇତାର ରେଟିଂ ଅଛେ 4.2 ଆଉ 50,000 ପ୍ଲସ୍ ଡାଉନଲୋଡ଼ ଅଛନ୍। ଏଟାକେ ତାପରେ ଓପନ୍ କରିନେବେ। ଓପନ୍ କରିଦେଲା ପରେ ଆପଣ ଏଗ୍ରି ଠାନେ କ୍ଲିକ୍ କରିନେବେ। ଏଗ୍ରି ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ମି ଠାନେ କ୍ଲିକ୍ କରିନେବେ। ଉପରେ ଅଛେ ଲୋକ୍ ଗୋଟେ ବାଗିର, ସେଠାନେ କ୍ଲିକ୍ କରିବେ, ଲଗ୍ଇନ୍ ଠାନେ କ୍ଲିକ୍ କରିନେବେ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଯେନ୍ ବି ଇମେଲ୍ ଆଇଡି ଦେଇକରି ଆପଣମାନେ ଏଇଟା ରେଜିଷ୍ଟର କରିଥିଲେ, ସେ ଇମେଲ୍ ଆଇଡିକେ ଏଠାନେ ଦେଇନେବେ। ଆଉ ଯେନ୍ ବି ପାସୱାର୍ଡ଼ ସେଟ୍ କରିଥିଲେ, ସେଟାକେ ଆପଣମାନେ ପାସୱାର୍ଡ଼ ଦେଇକରି ଲଗ୍ଇନ୍ ଠାନେ କ୍ଲିକ୍ ନେବି। ଲଗ୍ଇନ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବା। ଲେକିନ୍ ସେତାର ଆଗରୁ ଫେର୍ ଗୋଟେ ପଜଲ୍ଟେ ଆପଣ ସେଟିଂ କରିନଉନ୍। ପଜଲ୍ଟେ ସେଟିଂ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ସକ୍ସେସ୍ ଦେଖେଇଦେବା। ସକ୍ସେସ୍ ଦେଖେଇଦେଲା ପରେ ଫେର୍ ଆପଣମାନେ ମି ଠାନକେ ଯିବେ। ଏଠାନେ ଚାହିଁଲେ ଆପଣମାନେ ପାସୱାର୍ଡ଼କେ ସେଭ୍ ବି କରିଦେବେ। ତାପରେ ଦେଖୁନ୍, ଅଥେଣ୍ଟିକେସନ୍ ନିକେ ପଲେଇ ଯିବେ। ଆପଣ ମି ଠାନକେ ଯାଇକରି ଦେଖୁନ୍, ମି ଠାନକେ ଏକା ଆଇବେ ଆଉ ଯେନ୍ଟାକି ଅଥେଣ୍ଟିକେସନ୍ ଠାନକେ ଆପଣ ପଲେଇ ଆଇବେ। ଏଠାନେ ଆପଣମାନଙ୍କୁ ଗୋଟେ KYCଟେ କରା ପଡ଼ବା, ଛୋଟ KYCଟି। ତାପରେ ଦେଖୁନ୍, ପହଲା ଠାନେ ଆପଣ କ୍ଲିକ୍ କରିନେବେ। ତାପରେ ଏଠାନେ ଆପଣଙ୍କର ନ୍ୟାସନାଲିଟି ଯେନ୍ଟାକି ଇଣ୍ଡିଆନ୍ ଦେଇଦେବେ, ଇଣ୍ଡିଆ ଦେଇଦେବେ, ହେଲା। ତ ଦେଖୁନ୍, ମୁଇଁ ଏଠାନେ ଇଣ୍ଡିଆ ସର୍ଚ୍ଚ କରି କରି ଏଠାନେ ଇଣ୍ଡିଆ ଦେଇଦେମି। ଇଣ୍ଡିଆ ଦେଇଦେଲା ପରେ ଦେଖୁନ୍, ଆପଣଙ୍କର ଲାଷ୍ଟ ନେମ୍ ବୋଲଛି। ଯଦି ମିଡିଲ୍ ନେମ୍ ଥିବା ବୋଲେ କୁମାର ସାହୁ ଇ ପ୍ରକାର ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ଯେନ୍ଟାକି ଆପଣଙ୍କର ସେ ଜାଗାରେ ମିଶିକରି ଦେଇଦେବେ। ତାପରେ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ ଆଉ ID କାର୍ଡ଼ ଜାଗାରେ ID କାର୍ଡ଼ ସିଲେକ୍ଟ କରିବେ ଆଉ ଏଠାନେ ନିଜର ପ୍ୟାନ୍ କାର୍ଡ଼ର ନମ୍ବର ଦେଇପାରିବେ। ଯାହାର ପ୍ୟାନ୍ କାର୍ଡ଼ ନେଇ ସେମାନେ ଭୋଟର ଆଇଡ଼ିର ନମ୍ବର ଦେବେ, ଲେକିନ୍ ପ୍ୟାନ୍ କାର୍ଡ଼ ଦେବାଟା ଭଲ ହେ। ତ ଆପଣମାନେ ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେବେ, ID select କରିକି ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେବେ। ତାପରେ ଦେଖୁନ୍, ଡିଟେଲ୍ସ ହେଲା ପରେ 2 ନମ୍ବର ଠାନେ ଆପଣ କ୍ଲିକ୍ କରିବେ। 2 ନମ୍ବର ଠାନେ କ୍ଲିକ୍ କଲା ପରେ ଆପଣମାନେ ଇ ନୀଲି ଅକ୍ଷର ଜାଗାରେ ସବୁ କିଛି ଦେଖିବେ, ଠିକ୍ ଅଛି ବୋଲେ ନୀଲି ଅକ୍ଷର ଠାନେ ଆପଣ କ୍ଲିକ୍ କରିଦେବେ, ନହେଲେ ରିଭ୍ୟାଲିଡେଟ୍ କରିବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସମକିରୁ ଇମ୍ପୋର୍ଟାଣ୍ଟ ଜିନିଷ ଇନ ଆପଣମାନେ ପ୍ଲସ୍ ଜାଗାନ କ୍ଲିକ୍ କରିବେ ଆଉ ଏଠାନେ ଆପଣମାନଙ୍କୁ ଗୋଟେ ପ୍ୟାନ୍ କାର୍ଡ଼ଟି ଅପଲୋଡ଼ କରା ପଡ଼ବା। ଆପଣଙ୍କର ଯେନ୍ ବି ପ୍ୟାନ୍ କାର୍ଡ଼ ନମ୍ବର ଦେଇଥିବେ, ସେ ପ୍ୟାନ୍ କାର୍ଡ଼କେ ଆପଣ ଅପଲୋଡ଼ କରିବେ। ଯାହାର ପାଖେ ପ୍ୟାନ୍ କାର୍ଡ଼ ନେନ ସେମାନେ ଭୋଟର ID ଦେଇପାରିବେ। ତ ସେ ଭୋଟର ଆଇଡ଼ିର ନମ୍ବର ସେଠାନେ ଦେଇଥିବେ ଆଉ ଭୋଟର ଆଇଡ଼ିକେ ଅପଲୋଡ଼ କରା ଲାଗ୍ବା। ଲେକିନ୍ ସେଥିର ଆଗରୁ ଦେଖୁନ୍, ଆପଣମାନେ ଏଠାନେ କାଣା କରିବେ, ଆପଣମାନଙ୍କୁ ଗୋଟେ ଏନ୍ତା ସାଧା କାଗଜରେ ଲେଖବାର ପଡ଼ବା ଯେନ୍ଟାକି 5।
ତ ବହୁତ ଲୋକ ଇ ଜାଗାନ ଗୁନ୍ଦଲି ଯାଉଛନ୍ ଆଉ କେନ୍ତାର ଫଟୋ ଘିଚବାର ଅଛେ ଜାନି ନି ପାରବାର। ତ ଦେଖୁନ୍, ମୁଇଁ ପହଲା ଲେଖିଦେଇଛେ ଅଜିତ କୁମାର ସାହୁ, ତାପରେ 5 ROI global ବୋଲିକରି ଲେଖିଦେଇଛେ, ତାପରେ ତଲେ ଆଜିର ଡେଟ୍ ଦେଇଦେଇଛେ। ତାପରେ ଦେଖୁନ୍, ପାନ୍ କାର୍ଡ଼କେ ମୁଇଁ କିଛି ଇ ପ୍ରକାର ଧରିଛେ ଆଉ ଗୋଟେ ଫଟୋଟେ ଘିଚମି ଯେନ୍ଥିରେ କି ମୋର୍ ମୁହଁ ବି ହଉଥିବା ଆଉ ଇ ସବୁ ଜିନିଷ ବି କ୍ଲିୟର ଦିଶୁଥିବା। ବହୁତ ବଢ଼ିଆ କ୍ୱାଲିଟି ପିକ୍ଚର ଘିଚବେ, ଲେକିନ୍ ଫ୍ରଣ୍ଟ କ୍ୟାମେରାରେ ନି ଘିଚବେ, ଯେନ୍ଟାକି ବ୍ୟାକ୍ କ୍ୟାମେରାରେ କାହାକେ ଗୋଟେ ଘିଚେ ବୋଲବେ ଯେ ଇଟା ତାମାନେ ଉଲ୍ଟିଆ ଦେଖା ନି ଯିବା, ଉଲ୍ଟିଆ ଦେଖାଗଲେ ଇଟା ରିଜେକ୍ଟ ହେଇଯିବା, ହେଲା।
ROI 5 ROI global ଲେଖିକରି ଦେଖୁନ୍ ଆପଣମାନେ, ମୁଇଁ ଏଠାନେ ପ୍ୟାନ୍ କାର୍ଡ଼କେ ଏଇଟା କରିଦେଲି ନ ଆଉ ଯେନ୍ଟାକି ଏଠାନେ ଇ ପ୍ରକାର ଗୋଟେ ଲେଖବାର ପଡ଼ବା। ତ ଏଇଟା ଫଟୋଟା ମୁଇଁ ଦେଖେଇ ଦଉଛେ, ନହେଲେ ଟେଲିଗ୍ରାମରେ ଛାଡ଼ି ଦେଇଛେ, ଆପଣମାନେ ଟେଲିଗ୍ରାମ ଦେଖିପାରୁଥିବେ। 5 ROI global ଲେଖିବେ, ଉପରେ ଆପଣଙ୍କର ନାଁ ରହିବା ଆଉ ଯେନ୍ଟାକି ଡେଟ୍ ରହିବା ଆଉ ପ୍ୟାନ୍ କାର୍ଡ଼କେ ସାଧା କାଗଜରେ ଏହି ହିସାବରେ ଧରିକରି ଆପଣମାନେ ଫଟୋଟେ ଘିଚିବେ, ପୁରା କ୍ଲିୟର ହେଉଥିବା, ସବୁ କିଛି କ୍ଲିୟର ହେଉଥିବା। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିନେବେ। ଯେନ୍ମାନେ ବୁଝି ନାଇଁ ପାରବାର ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦଉନ୍, ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ତାପରେ ନେକ୍ସଟ ପେଜ୍ରେ ମୁଁ କ୍ଲିକ୍ କରିନେଲି। ନେକ୍ସଟ ପେଜ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଭେରିଫାଇଂ ଦେଖାଉଛି, ହେଲା। ଭେରିଫାଇଂ ଦେଖାଉଛେ। ତ ଭେରିଫାଏଟା ହେଇଗଲା ପରେ ଆପଣମାନଙ୍କର ଯେନ୍ଟାକି ପଇସାଟା ଏଠାନକେ ପଲେଇ ଆଇବା $11। $11କେ ଆପଣମାନେ କେନ୍ତା ଉଠାବି ସେଟା ମୁଇଁ ପଛେ ବତାମି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଦଉନ୍। ତାପରେ ଇନଭିଟେସନ୍ ନିକେ ପଲେଇ ଯିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସେମାନଙ୍କୁ ବି କହିବେ ଯେ ଆପଣମାନେ ଯେନ୍ଟାକି ଏଇଟା ମାନେ ଭେରିଫାଏ କରି କରି ଯେନ୍ଟାକି KYCଟା କରିନିଅ। ତାପରେ ଆପଣମାନଙ୍କର ସାଙ୍ଗକୁ ବି ମିଳିଯିବା, ତାର ସାଙ୍ଗେ ଆପଣମାନଙ୍କୁ ବି ମିଳିଯିବା। ଲେକିନ୍ ସେଥିର ଆଗରୁ ମୁଇଁ କହିନେମି କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଯଦି ଜଏନ୍ ନି ହେଉଛନ୍, ଏଥିର ବାବଦରେ ଟିକିନିକି ଖବର ପାଇ ନି ପାରନ୍। ସେଥିର୍ଲାଗି ମୁଇଁ କହୁଛେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହଉନ୍। କେନ୍ତା ଫଟୋ ଅପଲୋଡ଼ କରବାର ଅଛି, କାଣା ସବୁ କିଛି ଆପଣଙ୍କୁ ମୁଇଁ ଡାଇରେକ୍ଟ ବତେଇ ନେମି। ଯାହାଟା ବି କିଛି ଅସୁବିଧା ହଉଛେ ସେଟା ବତେଇ ନେମି। ତ ଦେଖୁନ୍, ଏଟା ମୁଇଁ ଦେଇ ଦେଇଛେ କେନ୍ତା ଅପଲୋଡ଼ କରବାର ଅଛି କାଣା, ପୁରା ଟିକିନିକି କରି ମୁଇଁ ବତାସି, କିଏ କଲର୍ ନ କିନି କରବାର ସବୁ ତାମାନେ ଯେନ୍ଟାକି କିଏ ତାମାନେ ବାକି ନି ରହୁନ୍, ସେନ୍ତା ହିସାବେ ମୁଇଁ ବତାସି, ଆପଣମାନେ ଦେଖିପାରୁଥିବେ। ତ ୟୁଟ୍ୟୁବ୍ରେ ବି ବତାସି ଆଉ ଏଥିରେ ବି ବତାସି। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରବାଟା ବିଲକୁଲ ନାଇଁ ଭୁଲବି।